ଅକ୍ଷସ୍ରକ୍ପରଶୁं ଗଦେଷୁ କୁଲିଶं ପଦ୍ମं ଧନୁଷ୍କୁଣ୍ଡିକାं ଦଣ୍ଡं ଶକ୍ତିମସିं ଚ ଚର୍ମଜଲଜं ଘଣ୍ଟାं ସୁରା ଭାଜनं ଶୂଳं ପାଶସୁଦର୍ଶନେ ଚ ଦଧତିं ହସ୍ତୈः ପ୍ରସନ୍ନାନନାं ସେବେ ଶୈରିଭିର୍ମର୍ଦିନୀମିହ ମହାଲକ୍ଷ୍ମୀं ସରୋଜସ୍ଥିତାं, ମହାଲକ୍ଷ୍ମୀ ସରୋଜସ୍ଥିତାं। ଶ୍ଵେତାନନା ନୀଲଭୁଜା ସୁଶ୍ଵେତସ୍ତନମଣ୍ଡଲା ରକ୍ତଦେହା ରକ୍ତପାଦା ରକ୍ତଜଙ୍ଘୋରୁରୁନ୍ମଦା ଚିତ୍ରାନୁଲେପନା କାନ୍ତା ସର୍ବସୌଭାଗ୍ୟଶାଳିନୀ। ଅଷ୍ଟାଦଶଭୁଜା ପୂଜ୍ୟା ସା ସହସ୍ରଭୁଜାରଣୀ। ଆୟୁଧାନ୍ୟତ୍ର ରକ୍ଷନ୍ତି ଦକ୍ଷିଣାଧଃ କରକ୍ରମାत्। ଅକ୍ଷମାଲାं ଚ ମୁଷଳं ବାଣାସିଂ କୁଳିଶं ଗଦାं ଚକ୍ରं ତ୍ରିଶୂଳं ପରଶୁं ଶଙ୍ଖଘଣ୍ଟେ ଚ ପାଶକं ଶକ୍ତିଦଣ୍ଡେ ଚର୍ମ ଚାପି ପାନପାତ୍ରं କମଣ୍ଡଳୁम्। ଅଳଙ୍କୃତା ଭୁଜା ଐତୈରାୟୁଧୈः ପରମେଶ୍ୱରୀ ସ୍ମର୍ତବ୍ୟା ସ୍ତୁତିକାଲାଦୌ ମହିଷାସୁରମର୍ଦିନୀ। ଇତ୍ୟେଷା ରାଜସୀ ମୂର୍ତ୍ତି ଲଭେଦୀପ୍ସିତ ମାତ୍ମନଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗତ ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମିନ ସର୍ବ ଜଗନ୍ନାଥ ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳମ କୁରୁ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଭକ୍ତିବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର ପ୍ରତ୍ୟେକଟି କୋଣ ଅନୁକୋଣରେ ରହି କୋଟି କୋଟି ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନେ, ଆପଣମାନେ ମୋର ବାପା ମା ଭାଇ ଭଉଣୀମାନେ ଅତି ଆନନ୍ଦର ସହିତ ସକାଳୁ ସକାଳୁ ଘରେ ଆପଣମାନେ ବସି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ, ଶଙ୍ଖନାଭି ମଣ୍ଡଳରୁ ଏ ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଆପଣମାନଙ୍କୁ ଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ, ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ସକାଳୁ ସକାଳୁ ଜୟ ଜଗନ୍ନାଥ କହୁଛି ଆପଣମାନଙ୍କୁ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ କହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କର ଦର୍ଶନ ସହିତ ଆଜି ଗୁରୁବାର ମାଙ୍କର ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଆମେମାନେ ଶ୍ରବଣ କରିବା। ପ୍ରଭୁଙ୍କର କଥା, ମହାପ୍ରଭୁଙ୍କର କଥା ହିଁ ସାର କଥା। ଆଉ ସଂସାରରେ ଯେତେକ କଥା, ସବୁ ଦିଅନ୍ତି କ'ଣ ନା ସବୁ ଦିଅନ୍ତି ଆମକୁ ବ୍ୟଥା। କିନ୍ତୁ ପ୍ରଭୁଙ୍କର କଥା ଏ ସାର କଥା ଜୀବନକୁ ପରିବର୍ତ୍ତନ କରିଦିଏ, ସୁଖମୟ କରିଦିଏ, ଆନନ୍ଦମୟ କରିଦିଏ, ତତ୍ତ୍ୱମୟ କରିଦିଏ। ମହାପ୍ରଭୁଙ୍କର କଥା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଟିଭି ପରଦାରେ ସିଧା ପ୍ରସାରଣରେ। ମାଉସୀ ମାଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ପ୍ରଭୁ ବିରାଜମାନ କରିଛନ୍ତି ପତିତ ପାବନ ରୂପରେ ସିଂହଦ୍ୱାରରେ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତାକା ଉଡ଼ାଉଛନ୍ତି। ଆଉ ଏପଟେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭଗବତୀଙ୍କର ଆଳତି, ଦୀପ, ଧୂପ ପରେ ଦୀପ ପୂଜକ ମହାଶୟ ଭଗବତୀଙ୍କୁ ଦେଖାଉଛନ୍ତି। ମା ମାଉସୀ ମା ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। କରପତ୍ର ଯୋଡ଼ି ପ୍ରଣାମ କରିବା ମାଙ୍କୁ। ହେ ଭଗବତୀ, ସଂସାରର ମଙ୍ଗଳ କର ମା, ସଂସାରର ମଙ୍ଗଳ କର। ତ ଆଜି ହେଉଛି ବୃହସ୍ପତିବାର, ଆଜି ଗୁରୁବାର ନାଇଁ, ଆଜି ବୃହସ୍ପତିବାର, ଆଜି ଗୁରୁବାର। ପ୍ରଭୁଙ୍କୁ ଗୋଟିଏ କଥା କହିବା, ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ନାସ୍ଥା ଧର୍ମେନ ବସୁ ନିଚୟେ ନୈବ କାମୋପଭୋଗେ ଯଦ୍ୟଦ୍ ଭବ୍ୟଂ ଭବତୁ ଭଗବାନ ପୂର୍ବକର୍ମାନୁରୂପମ୍ ଏତତ୍ ପ୍ରାର୍ଥ୍ୟେ ମମ ବହୁମତಂ ଜନ୍ମ ଜନ୍ମାନ୍ତରେପି ତତ୍ପାଦାମ୍ବୋରୁ ହଜୁଗ ତତ୍ପାଦାମ୍ବୋରୁ ହଜୁଗ ଯୁଗତାಂ ନିଶ୍ଚଳା ଭକ୍ତିରସ୍ତୁ। ହେ ମହାପ୍ରଭୁ, ତତ୍ପାଦାମ୍ବୋରୁହ ଯୁଗଗତା ନିଶ୍ଚଳା ଭକ୍ତିରସ୍ତୁ। ମୋର ଧର୍ମରେ, ଧନ ସମ୍ପଦରେ, ସ୍ତ୍ରୀରେ ବିଶ୍ୱାସ ନାହିଁ ପ୍ରଭୁ। ହେ ଭଗବାନ, ଯାହା ହେବା କଥା ତାହା ହଉ, କିନ୍ତୁ ଗୋଟିଏ ପ୍ରଭୁ କଥା ମୋର ସତ ଗୋଟିଏ, ମୋର ପୂର୍ବ କର୍ମ ଅନୁରୂପ ହଉ ପ୍ରଭୁ। ମୁଁ ଯାହା କର୍ମ କରିଛି ମୋର ସେଇ ଫଳ ମୁଁ ଭୋଗେ। ମୁଁ ଏତିକି ପ୍ରାର୍ଥନା କରୁଛି ମହାପ୍ରଭୁ, ଯାହା ହେଇଯାଉ ସେଥିରେ ମୋର କୌଣସି ଦୁଃଖ ନାହିଁ ପ୍ରଭୁ, କାରଣ କର୍ମ ଅନୁସାରେ ଫଳ ମୁଁ ଭୋଗିବା ପାଇଁ ଆସିଛି ମହାପ୍ରଭୁ। ଯେମନ୍ତ କର୍ମ ମୁଁ କରିଛି ତେମନ୍ତ ଫଳ ମୁଁ ଭୋଗିବି ହେ ନାଥ। ଭକ୍ତ କହେ ପ୍ରଭୁ, କିନ୍ତୁ ମୋତେ ଏତିକି ଟିକେ ଦୟା କରିବେ, ଏତିକି ଟିକେ କରୁଣା କରିବେ, ଅନୁଗ୍ରହ କରିବେ, କୃପା କରିବେ ଏ ଅଧମ ଅକିଞ୍ଚନ ଉପରେ ନାଥ। ମୋର ଜନ୍ମ ଜନ୍ମାନ୍ତରରେ ଆପଣଙ୍କ ପାଦପଦ୍ମରେ ଅଚଳା ଭକ୍ତି ରହୁ, ମୁଁ ଏଇ କଥାଟି ରଖିବେ ପ୍ରଭୁ। ଯେକୌଣସି ଯୋନିରେ ଜନ୍ମ ଦିଅନ୍ତୁ, ଜନମ ଜନମ ରତି ରାମ ପଦ ୟହବର ଦାନନ ଆନ। ପ୍ରଭୁ, ଜନ୍ମ ଜନ୍ମାନ୍ତରରେ ରଘୁନାଥଙ୍କର ଚରଣ କମଳରେ ମୋର ଭକ୍ତି ରହୁ, ପ୍ରୀତି ରହୁ, ମତି ରହୁ, ମୋତେ ଏତିକି ଦୟା କରନ୍ତୁ। ମହାପ୍ରଭୁଙ୍କର ସକାଳର ଦର୍ଶନ। ମଣିମା ଦେଖିଲି ତୁମ୍ଭର ପଦ୍ମମୁଖ, ଗଲା ମୋ ସକଳ ଦୁଃଖ ହେ ମହାବାହୁ। ଆପଣଙ୍କର ପଦ୍ମମୁଖକୁ ଦେଖିଦେଇକିରି ମୋର ସକଳ ଦୁଃଖ ଗଲା, ମୋର ସକଳ ଦୁଃଖ ଗଲା ହେ ମହାବାହୁ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ହେ ମହାବାହୁ, ହେ ମହାବାହୁ, ରକ୍ଷ ମାಂ, ରକ୍ଷ ମାಂ, ପାହି ମାଂ, ପାହି ମାଂ ନାଥ, ରକ୍ଷ ମାಂ, ରକ୍ଷ ମାಂ, ରକ୍ଷା କର ମହାପ୍ରଭୁ, ମୋତେ ଉଦ୍ଧାର କର, ମୋତେ ଦୟା କର, ମୋତେ କରୁଣା କର। ତ ଆଜି ହେଉଛି ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଗୁରୁବାର ଏବଂ ଦେଖନ୍ତୁ ଆଳତିର ଦର୍ଶନ କରନ୍ତୁ ମା ମାଉସୀ ମାଙ୍କର, ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଆଳତି ଦର୍ଶନ। ଯେଉଁ ଭଗବତୀଙ୍କର କରୁଣା ହେଇଗଲେ, ଯେଉଁ ଭଗବତୀଙ୍କର ଦୟା ହେଇଗଲେ, ମାନେ କ'ଣ ହୁଏ ନା ଜୀବନ ମଙ୍ଗଳମୟ ହେଇଯାଏ, ଜୀବନ ସୁଖମୟ ହେଇଯାଏ, ଆନନ୍ଦମୟ ହେଇଯାଏ ଜୀବନ। ସୁବର୍ଣ୍ଣାମ ଭୁଜମଧ୍ୟଗାଂ ତ୍ରିନୟନାଂ ସୌଦାମିନୀ ସନ୍ନିଭାଂ ଶଙ୍ଖ ଚକ୍ର ଗଦା ଭୟାନି ଦଧତି ମିନ୍ଦୋଃ କଳା ବିଭ୍ରତିಂ ଗ୍ରେବେୟାଂ ଗଦହାର କୁଣ୍ଡଳଧାରା ମାଖଣ୍ଡାଳାଦିସ୍ତୁତାଂ ଧ୍ୟାୟତି ବିନ୍ଧ୍ୟ ନିବାସିନୀଂ ଶଶିମୁଖୀଂ ପାର୍ଶ୍ୱସ୍ଥ ପଞ୍ଚାନନାଂ। ଭଗବତୀଙ୍କର ଆଳତିର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଯେଉଁ ଦେବୀ ସିଂହ ଉପରେ ନିଜ ଦକ୍ଷିଣ ପାଦ ରଖିକରି ମଙ୍ଗଳମୟୀ ଶୋଭା ପାଆନ୍ତି, ଯିଏ ଦକ୍ଷିଣ ହସ୍ତରେ ବୀଣା ପୁସ୍ତକ ଖଣ୍ଡା ଶୂଳ ଧାରଣ କରନ୍ତି, ଯିଏ ବାମ ହାତରେ ଘଣ୍ଟା ଧନୁ ଦ୍ୱିଧାର ଖଡ଼ଗ ଓ ଅସୁରର କେଶକୁ ଧରିଛନ୍ତି, ମହିଷାସୁରର ବକ୍ଷକୁ ଭେଦ କରୁଛନ୍ତି, ସେ ବରଦାୟିନୀ ବାଗଦେବୀ ଭଗବତୀ ଶାରଦାଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଆସନ୍ତୁ ଆମେମାନେ ଶ୍ରବଣ କରିବା। ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କର ଅବକାଶ, ଇଏ ଅବକାଶ ବେଶ। ଅବକାଶ କହିଲେ କ'ଣ ନା ମହାପ୍ରଭୁଙ୍କର ସ୍ନାନ ଦନ୍ତଧାବନ ନୀତିକୁ ଅବକାଶ ବୋଲି କୁହାଯାଏ। ବିଶ୍ୱ ବ୍ରହ୍ମାଣ୍ଡରେ ଦେଖନ୍ତୁ ଏପଟେ ମାଉସୀ ମାଙ୍କର ବର୍ତ୍ତିକା ଆଳତି ହେଲାଣି। ପୂଜକ ମହାଶୟ ଛିଡ଼ା ହେଇଗଲେ ଆଳତି କରିବେ ବୋଲି। ବର୍ତ୍ତିକା ଆଳତି କରୁଛନ୍ତି। ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁଃ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଆଳତିର ଦର୍ଶନ କରୁଛନ୍ତି। ବିଭ୍ରାଣା ନିଶିତମସିଂ ତଥା ତ୍ରିଶୂଳଂ ହସ୍ତାର ବୈ ରସିକଂ ତଥା କପାଲಂ ଚାମୁଣ୍ଡା ବିନିହିତ ମୁଣ୍ଡମାଳା ବାଳାର୍କ ପ୍ରତିମରୁଚି ବିଚିନ୍ତନୀୟା। ଭଗବତୀ ଦେବୀ ଅର୍ଦ୍ଧାସିନୀ। ଏପଟେ ମହାପ୍ରଭୁଙ୍କର ବେଶ ଆରମ୍ଭ ହେଲାଣି। ହଳଦିଆ ରଙ୍ଗର ବସ୍ତ୍ର ଆଜି ପ୍ରଭୁ ପିନ୍ଧିଲେଣି। ପୀତବସନ ବନମାଳୀ, ପ୍ରଭୁଙ୍କୁ ପୀତବସନ ଭାରି ପ୍ରିୟ ନାଇଁ, ପୀତାମ୍ବରୀ ବୋଲି କୁହାଯାଏ। ହଳଦିଆ ରଙ୍ଗର ବସ୍ତ୍ର ଇଏ।
ଗୁରୁବାରର ବସ୍ତ୍ର, ଗୁରୁବାରରେ ଏଇ ବସ୍ତ୍ରକୁ ଧାରଣ କରାଯାଏ। ଭକ୍ତ ବଡ଼ ସୁନ୍ଦର କଥାଟିଏ କହିଛନ୍ତି, ହଳଦିଆ ରଙ୍ଗର ବସ୍ତ୍ରକୁ ନେଇକରି ପିନ୍ଧିଥିବ ଯେବେ ପୀତାମ୍ବରୀ ତୁମ୍ଭେ ଧୂଳିରେ ଲୋଟିବ ନାହିଁ। ପ୍ରଭୁ, ଏ ପୀତାମ୍ବରୀ ଆପଣ ପିନ୍ଧିଲେ ଏତେ ସୁନ୍ଦର ଲାଗନ୍ତି, ଏତେ ସୁନ୍ଦର ଦେଖାଯାଆନ୍ତି। ହେ ମହାପ୍ରଭୁ, କାମଦେବ ମୁଣ୍ଡ ପିଟିଦେବେ ପ୍ରଭୁ 22 ପାହାଚରେ ଇଏ ରୂପକୁ ଦେଖିଲେ। ତେଣୁ ଆପଣ ମଣିମା, ଆପଣ ଇଏ ପୀତାମ୍ବରୀ ପରିଧାନ କରିବେ ନାହିଁ। ଯଦି ପରିଧାନ କରିବେ ଧୂଳିରେ ଲୋଟିବ ନାହିଁ। ଆପଣ ପୀତାମ୍ବରୀ ପିନ୍ଧିକିରି ଧୂଳିରେ ଗଡ଼ିବେନି ନା ପ୍ରଭୁ, ନହେଲେ ପ୍ରଭୁ ଆଉ କିଛି ରହିବ ନାହିଁ। ଏ ପୀତାମ୍ବରୀ ପାଟ, ପୀତାମ୍ବରୀ, ୟାକୁ ପୀତାମ୍ବରୀ ବୋଲି କୁହାଯାଏ। ପୀତାମ୍ବରୀ କହିଲେ, ପୀତ କହିଲେ ହଳଦିଆ, ହଳଦୀ ବର୍ଣ୍ଣ ଏବଂ ବସ୍ତ୍ର, ହଳଦିଆ ରଙ୍ଗର ବସ୍ତ୍ରକୁ ଭଗବତୀ ମହାପ୍ରଭୁ ଭଗବାନ ଧାରଣ କରୁଛନ୍ତି ଆଜି ଗୁରୁବାର ବୃହସ୍ପତିବାର। ହେ ମୋର ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଶ୍ରବଣ କରିବା ଆଜି ଲକ୍ଷ୍ମୀ ଓ ଅଲକ୍ଷ୍ମୀ କିଏ। ଆମେ ଇଏ ପ୍ରସଙ୍ଗରେ ଆମେମାନେ ଶ୍ରବଣ କରିବା ଲକ୍ଷ୍ମୀ ଅଲକ୍ଷ୍ମୀ କିଏ ନାଇଁ, ଭଗବତୀ ଲକ୍ଷ୍ମୀଙ୍କ ସମ୍ପର୍କରେ ଆଗ ଶ୍ରବଣ କରିବା। ଲକ୍ଷ୍ମୀ ହେଉଛନ୍ତି କିଏ? ଜଗତ ଜନନୀ ଠାକୁରାଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ। ନୀଳାଚଳୀ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ, ନମୋ ନାରାୟଣୀ। ତ ଲକ୍ଷ୍ମୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପତ୍ନୀ। ବିଷ୍ଣୁ ପତ୍ନୀ ଚ ଧୀମ, ବିଷ୍ଣୁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି। ନାଇଁ ଲକ୍ଷ୍ମୀ ତ ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ହେଉଛନ୍ତି ମହାପ୍ରଭୁଙ୍କର ମାନେ ଶ୍ରୀମନ୍ଦିରର ସର୍ବମୟ କର୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ ସାନ୍ତାଣୀ। ଭଗବତୀ ଲକ୍ଷ୍ମୀ ହେଉଛନ୍ତି ମହାପ୍ରଭୁଙ୍କର ପତ୍ନୀ, ଘରଣୀ। ଲକ୍ଷ୍ମୀ ଦେବୀ ଯାହାର ଘରଣୀ ତାଙ୍କୁ କି ଦେବୀ ଧନ। ଲକ୍ଷ୍ମୀ ଦେବୀ ଯାହାଙ୍କର ଘରଣୀ ତାଙ୍କୁ ଆମେ କି ଧନ ଦେବା, ତାଙ୍କୁ ଆମେ କି ଧନ ଦେବା। ଲକ୍ଷ୍ମୀ ପରା, ଲକ୍ଷ୍ମୀ ଯାହାଙ୍କର ପାଦ ମଞ୍ଚାଳୁଛନ୍ତି, ଚଉବର୍ଗେ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ତେଣୁ ସିଏ ହେଲେ ଭଗବତୀ ମା ଲକ୍ଷ୍ମୀ। ଏବଂ ଲକ୍ଷ୍ମୀଙ୍କ ସମ୍ପର୍କରେ ଯେଉଁ ପ୍ରସଙ୍ଗ ଆସିଛି, ଭଗବତୀ ଲକ୍ଷ୍ମୀ ହେଉଛନ୍ତି କିଏ ନା, ଭଗବତୀ ଲକ୍ଷ୍ମୀ ସର୍ବମୟ କର୍ତ୍ରୀ ହେଉଛନ୍ତି ଶ୍ରୀମନ୍ଦିରର ସର୍ବମୟ କର୍ତ୍ରୀ। ଏବଂ ମା ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ ହେଉଛନ୍ତି କର୍ତ୍ରୀ। ଲକ୍ଷ୍ମୀ ହେଉଛନ୍ତି ମନ ବାଣୀ ଶରୀରର ପ୍ରେରଣାଦାତ୍ରୀ। ମନକୁ ଶରୀରକୁ ପ୍ରେରଣା ଦିଅନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ମନକୁ ଶରୀରକୁ ପ୍ରେରଣା ଦିଅନ୍ତି, ମନ ବାଣୀ ଆଉ ଶରୀରର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ଉତ୍ପତ୍ତି ସ୍ଥିତି ଆଉ ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ପାଞ୍ଚରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟ ସ୍ୱୀକାର କରାଯାଏ। ମାନେ ପଞ୍ଚକୃତ୍ୟ ହେଉଛି ତିରୋଭାବ କୃତ୍ୟ, ସୃଷ୍ଟିକୃତ୍ୟ, ସ୍ଥିତିକୃତ୍ୟ, ସଂହୃତିକୃତ୍ୟ ଆଉ ଅନୁଗ୍ରହ କୃତ୍ୟ। ଇଏ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟକୁ ସ୍ୱୀକାର କରାଯାଏ ମାନେ ପଞ୍ଚରାତ୍ରରେ। ଏବଂ ଯେଉଁଠି ଲକ୍ଷ୍ମୀ ନାହାନ୍ତି ସେ ସ୍ଥାନରେ କିଛି ନାହିଁ, ସେ ସ୍ଥାନରେ କିଛି ନାହିଁ। ତେଣୁ ଯଦି ଆମେ ଦେଖିବା ରାବଣ କ'ଣ ଚିନ୍ତା କଲା, ରାବଣ ପାଖରେ ସବୁ ଥିଲା ନାଇଁ, ତପସ୍ୟା ବଳରେ ସେ ସବୁ ନିଜ ଅକ୍ତିଆରକୁ ଆଣିଥିଲା ରାବଣ। କିନ୍ତୁ କହିଲା, ରାବଣ କ'ଣ କହିଲା, ମୋ ପାଖରେ ଲକ୍ଷ୍ମୀ ନାହାନ୍ତି। କହିଲା ମୁଁ ଯଦି ଲକ୍ଷ୍ମୀଙ୍କ ହରଣ କରି ନେଇ ଆସିବି ମୋ ଲଙ୍କା ପରିପୂର୍ଣ୍ଣ ହେଇଯିବ, ଆହୁରି ସମୃଦ୍ଧିମୟ ହେଇଯିବ ମୋର ଲଙ୍କା। ତେଣୁ ସୀତାଙ୍କୁ ହରଣ କଲା, ଭଗବତୀ ଜଗତ ଜନନୀ ଲକ୍ଷ୍ମୀଙ୍କୁ ହରଣ କଲା ନାଇଁ। ତ ଲକ୍ଷ୍ମୀଙ୍କୁ ହରଣ କଲା ସିନା, ପ୍ରକୃତ ଲକ୍ଷ୍ମୀଙ୍କୁ କ'ଣ ଆଣିପାରିଲା? ଭଗବାନ ଦେଖନ୍ତୁ, ପ୍ରଭୁଙ୍କୁ ଆମେ ଯେମିତି ଦେବା ଆମେ ସେମିତି ପାଇବା। ଆମେ ଶୁଦ୍ଧ ଦେଲେ, ପବିତ୍ର ବସ୍ତୁ ଦେଲେ ଭଗବାନ ଆମକୁ ସେମିତି ଦେବେ, ଠିକ୍ ଜିନିଷ ଦେବେ। ଆମେ ଠିକ୍ ଜିନିଷ ଦେଲେ ପ୍ରଭୁଙ୍କ ଠାରୁ ଠିକ୍ ଜିନିଷ ପାଇବା। ତ ରାବଣ ସିନା ନେଲା, କିନ୍ତୁ ଭଗବାନ କ'ଣ କରିଥିଲେ? ସୀତାଙ୍କୁ ଅଗ୍ନିଙ୍କ ଭିତରେ ପ୍ରବେଶ କରିବାକୁ ମହାପ୍ରଭୁ କହିଦେଇଥିଲେ, ହେ ଜଗତଜନନୀ, ହେ ସୀତେ, ତୁମେ ଅଗ୍ନିଙ୍କ ଭିତରେ ପ୍ରବେଶ କର, ଗୋଟେ ବିଚିତ୍ର ଲୀଳା ଆମେ କରିବାକୁ ଏବେ ଯାଉଛେ। ତେଣୁ ଏମିତି କଥା ଆସେ। ତ ଲକ୍ଷ୍ମୀ ହେଉଛନ୍ତି ଆମର ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ପ୍ରକୃତି, ବ୍ୟକ୍ତ ହେଲା ମହାଦାଦି, ଆଉ ସତ୍ୱ ପୁରୁଷର ପ୍ରେରଣାଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ। ମାନେ ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳାଧାର, ଆଉ ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଆମେ କ'ଣ କର୍ମ କରିବା, ଆମର କର୍ମ କିଛି ଆମକୁ ମିଳୁନି, ଲକ୍ଷ୍ମୀଙ୍କର ଉପାସନା କରିବା, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିବା ଏବଂ ଲକ୍ଷ୍ମୀଙ୍କ କୃପାରୁ ହିଁ ଆମକୁ କର୍ମ ଆମକୁ ପ୍ରାପ୍ତ ହୋଇଥାଏ ନା ନାଇଁ। ଲକ୍ଷ୍ମୀ ହେଉଛନ୍ତି ଆମର ସନାତନ ଧର୍ମରେ ସମୃଦ୍ଧି, ସୌଭାଗ୍ୟ, ସୌନ୍ଦର୍ଯ୍ୟ ପ୍ରକାଶର ସର୍ବୋଚ୍ଚ ଦେବୀ ହେଉଛନ୍ତି ଲକ୍ଷ୍ମୀ, ଯାହାଙ୍କୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ଅର୍ଥାତ୍ ଶକ୍ତି ବୋଲି କୁହାଯାଏ। ଏବଂ ପୌରାଣିକ କଥାବସ୍ତୁ ଅନୁସାରେ ଲକ୍ଷ୍ମୀଙ୍କର ଆବିର୍ଭାବ ସମୁଦ୍ର ମନ୍ଥନରୁ ଉତ୍ପନ୍ନ। ଭଗବତୀ କେଉଁଠୁ ଆବିର୍ଭାବ ହୋଇଛନ୍ତି? ସମୁଦ୍ର ମନ୍ଥନରୁ ମାଙ୍କର ପ୍ରାକଟ୍ୟ। ସମୁଦ୍ର ମନ୍ଥନ ହେଇଛି, ଅନେକ ରତ୍ନ ବାହାରିଛନ୍ତି, ଲକ୍ଷ୍ମୀ ପ୍ରକଟ ହେଲେ ସେ ସମୁଦ୍ର ମନ୍ଥନରୁ। ଆଉ ଲକ୍ଷ୍ମୀ ଯେତେବେଳେ ପ୍ରକଟ ହେଇଛନ୍ତି, ଲକ୍ଷ୍ମୀ କାହାକୁ ବରଣ କରିବେ, କାହାକୁ ବରଣ କରିବେ, ସବୁଆଡ଼େ ଦେଖିଦେଲେ, ସମସ୍ତେ ଲକ୍ଷ୍ମୀଙ୍କୁ ପାଇବା ପାଇଁ ବ୍ୟାକୁଳ, କିନ୍ତୁ ଜଣିଏ ବସିଛନ୍ତି ଯିଏ କିଛି ଚାହୁଁନାହାନ୍ତି, ସେ ଆନନ୍ଦରେ ଶୋଇଛନ୍ତି, ସେ ହେଲେ ମହାପ୍ରଭୁ ଜଗନ୍ନାଥ। ଲକ୍ଷ୍ମୀ କହିଲେ ନା, ଇଏ ବ୍ୟକ୍ତି, ଇଏ ଅନାସକ୍ତ ବ୍ୟକ୍ତି, ତେଣୁ ୟାଙ୍କୁ ହିଁ ମୁଁ ପତି ରୂପରେ ସ୍ୱୀକାର କରିବି। ଲକ୍ଷ୍ମୀ ନିଜେ ବରଣ କରିଛନ୍ତି ମହାପ୍ରଭୁଙ୍କୁ ନା ନାଇଁ। ତେଣୁ ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି କିଏ ସେ ନା, ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ, ଯାହାଙ୍କର କୃପା ହେଇଗଲେ ସକଳ ପାପ ନଷ୍ଟ ହେଇଯାଏ, ସକଳ ପାପ ନଷ୍ଟ ହେଇଯାଏ ଲକ୍ଷ୍ମୀଙ୍କର କୃପା ହେଇଗଲେ। ଜଗତଜନନୀ ଯେତେବେଳେ ଦୟା କରିଦେବେ, ମା ଯେତେବେଳେ କୃପା କରିଦେବେ, ପାପ ନଷ୍ଟ ହେଇଯାଏ। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଭଗବତୀ ମହାଲକ୍ଷ୍ମୀ କ୍ଷମା କରିଦିଅନ୍ତି। ଯେତେ ଅପରାଧ, ଯେତେ ଭୁଲ ହେଇଯାଇଥିବ, ଲକ୍ଷ୍ମୀଙ୍କର ଶରଣକୁ ଗଲେ ମହାଲକ୍ଷ୍ମୀ କ୍ଷମା କରିଦେବେ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ। ଯେତେବେଳେ ଦେବରାଜ ଇନ୍ଦ୍ର ଅପମାନ କରିଛନ୍ତି ଋଷି ଦୁର୍ବାସାଙ୍କୁ, ସ୍ୱର୍ଗରୁ ସ୍ୱର୍ଗ ଲକ୍ଷ୍ମୀ ପଳେଇଲେ, ସ୍ୱର୍ଗରୁ ଲକ୍ଷ୍ମୀ ପଳେଇଲେ। ଦୁର୍ବାସା ଅଭିଶାପ ଦେଇଦେଲେ, କହିଲେ ଯେଉଁ ଧନ ପାଇଁ ତୁ ଏତେ ଗର୍ବ କରୁଛୁ ରେ ଇନ୍ଦ୍ର, ଯେଉଁ ଲକ୍ଷ୍ମୀ ପାଇଁ ତୁ ଏତେ ଗର୍ବ କରୁଛୁ, ସେ ଲକ୍ଷ୍ମୀ ଆଉ ରହିବ ନାହିଁ ତୋ ପାଖରେ, ସେ ଲକ୍ଷ୍ମୀ ଆଉ ରହିବ ନାହିଁ। ତେଣୁ ଲକ୍ଷ୍ମୀ ପରିତ୍ୟାଗ କରିଦେଇଛନ୍ତି। କେତେ ହନ୍ତସନ୍ତ ହେଇଛନ୍ତି ଦେବତାମାନେ। ଆମେ ଲକ୍ଷ୍ମୀ ପୁରାଣ ପଢ଼ୁଛେ, ମହାପ୍ରଭୁ ମଧ୍ୟ ଆମକୁ ଗୋଟେ ସୁନ୍ଦର ଶିକ୍ଷା ଦେଇଛନ୍ତି। ଏ ଲକ୍ଷ୍ମୀ ପୁରାଣରେ ଗୋଟେ ଅପୂର୍ବ ଲୀଳା କରିଛନ୍ତି ପ୍ରଭୁ। କ'ଣ ଲୀଳା କରିଛନ୍ତି ନା, ଲକ୍ଷ୍ମୀଙ୍କ ବିନା ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ କେତେ ଦୁଃଖ ସହିବାକୁ ପଡ଼େ। ଆମେ ଲକ୍ଷ୍ମୀ ପୁରାଣରୁ ଏ କଥା ଶିଖୁଛେ। ଆମେ ଲକ୍ଷ୍ମୀ ପୁରାଣରୁ ଏ କଥା ଆମେ ଜାଣୁଛେ ଯେ ଜଗନ୍ନାଥ ମହାପ୍ରଭୁ ଜଗତ ଜନନୀ ଲକ୍ଷ୍ମୀଙ୍କ ବିନା 12 ବର୍ଷ କାଳ ମହାପ୍ରଭୁ ଏଣେ ତେଣେ ବୁଲିଛନ୍ତି ନାଇଁ। ବନ୍ଦେ ହରି ପ୍ରିୟା ବନ୍ଦେ ମା ଅଭୟା ବନ୍ଦେ ଦାରିଦ୍ର୍ୟ ଭଞ୍ଜନୀ ବନ୍ଦେ ସିନ୍ଧୁବାଳା ମାଲୋ କମଳା ଦୟାମୟୀ ଠାକୁରାଣୀ। ନମେ ଭକ୍ତି ଭରେ ମାଙ୍କ ପୟରେ ଆଜ ଶୁଭ ଗୁରୁବାରେ, କିଞ୍ଚିତ ଭକତି କିଞ୍ଚିତ ମସ୍ତୁତି ଘେନା କର ମା ବାରେ। ଶ୍ରୀୟା ଚଣ୍ଡାଳୁଣୀ ପାଖରେ କ'ଣ ଥିଲା? କିଛି ଥିଲା? କିଛି ନଥିଲା। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ, ଭାରି କରୁଣାମୟୀ। ଆଉ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଭକ୍ତ ସାଧବାଣୀ ତୋ ପଦ୍ମ ପୟରେ ପୂଜି, ତୋ ଭକ୍ତି ପାଇଲେ ସମ୍ପଦ ଲଭିଲେ ଶାସ୍ତ୍ରରୁ ଅଛି ମୁଁ ବୁଝି। ଶ୍ରୀୟା ଚଣ୍ଡାଳୁଣୀ ମାଙ୍କର ପୂଜା କଲେ। କୁଳ ଜାତି ଧର୍ମ ମଣୁ ମା ସମାନ ଜୟ ଜଗତ ଜନନୀ। ବେନି। ତେଣୁ ଲକ୍ଷ୍ମୀଙ୍କ ବିନା ପ୍ରଭୁ ଜଗନ୍ନାଥ ନୀଳାଚଳନାଥ ପରମ ଦୟାଳୁ ହରି ମହାପ୍ରଭୁ ପରମ ଦୟାଳୁ ହରି, କାହିଁ ନ ପାଇଲେ ରାହା ଜଗନ୍ନାଥ ତୋର ଅପମାନ କରି, ତୋର ଅପମାନ କରି। ମାନେ ଲକ୍ଷ୍ମୀଙ୍କର ଅପମାନ କରିବାରୁ ମହାପ୍ରଭୁ ଅନ୍ନ ପାଇଲେ? ମହାପ୍ରଭୁ ଅନ୍ନ ପାଇଲେ ନାହିଁ। ସକଳ ସମ୍ପଦ ହିଁ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପ। ଲକ୍ଷ୍ମୀଙ୍କ ବିନା କିଛି ନାହିଁ। କାହିଁ ନ ପାଇଲେ ରାହା ଜଗନ୍ନାଥ ତୋର ଅପମାନ କରି। ତେଣୁ ଅନ୍ନ ଟିକେ ପାଇଲେ ନାହିଁ ମହାପ୍ରଭୁ, କିଛି ପାଇଲେ ନାହିଁ, ଜଳ ଟିକେ ପାଇଲେ ନାହିଁ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ, ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ, ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଶ୍ରୀ ନାରାୟଣ ଶ୍ରୀ ବାସୁଦେବ ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ। ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ଯେମିତି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ହେଉଛି ସର୍ବସମ୍ପଦ, ସେମିତି ହେଉଛନ୍ତି ଲକ୍ଷ୍ମୀ ମହାପ୍ରଭୁଙ୍କର ସର୍ବସ୍ୱ। ଲକ୍ଷ୍ମୀ ହେଲେ ଶକ୍ତି। ଯେମିତି ଶିବ ଶକ୍ତିଙ୍କ ବିନା ଶିବ ହେଲେ ଶବ, ସେମିତି ଲକ୍ଷ୍ମୀଙ୍କ ବିନା ମହାପ୍ରଭୁ କିଛି ନୁହଁ। ମାଙ୍କ ବିନା ମହାପ୍ରଭୁ କିଛି ନୁହଁ। ଚିତା ଲାଗୁଛି ଏଇଠି ଦେଖନ୍ତୁ, କପାଳରେ ସୁନା ଚିତା ସୁଶୋଭିତ, କର୍ଣ୍ଣରେ ମକର କୁଣ୍ଡଳ। ଏ ଚିତାକୁ କିଏ ସରିକି? ମହାପ୍ରଭୁ ରତ୍ନ ସିଂହାସନ ଅଧିଷ୍ଠିତ ବିରାଜମାନ କରିଥିବା ମହାପ୍ରଭୁଙ୍କର କପାଳରେ ତିନି ଠାକୁରଙ୍କର ଚିତା ଯେଉଁ ଲାଗିଛି, ସେ ଚିତାରେ ଜଗତ କିଣା ହେଇଯିବ, ସେ ଚିତାରେ ଜଗତ କିଣା ହେଇଯିବ। ଏମିତିକା ଚିତା, ଜଗନ୍ନାଥଙ୍କ ଚିତାରେ ଜଗତ କିଣା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତା ଲାଗୁଛି। ପୂଜାପଣ୍ଡା ସାମନ୍ତ ମହାଭାଗ ବେଶ କରିଦେଲେଣି ଏଠି ପତିତ ପାବନ ନାରାୟଣଙ୍କର। ଏଠି ପତିତ ପାବନ ନାରାୟଣଙ୍କର ସମସ୍ତ ସେବା ପୂଜାପଣ୍ଡାଙ୍କ ଦ୍ୱାରା ହିଁ କରାଯାଇଥାଏ। କିନ୍ତୁ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତିଙ୍କର, ତିନି ଠାକୁରଙ୍କର ସମସ୍ତ ସେବା ପୂଜା ମହାପ୍ରଭୁଙ୍କର ଯେହେତୁ ଅନେକ ସେବା, ଅନେକ ସେବକ, ଇଏ ବେଶ ଶୃଙ୍ଗାରକୁ ରତ୍ନ ସିଂହାସନରେ ମହାପ୍ରଭୁ ଯେଉଁ ବସିଛନ୍ତି ଭିତରେ, ଗମ୍ଭୀରା ଭିତରେ, ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର ଭିତରେ ମୁଖ୍ୟ ବିଗ୍ରହଙ୍କର ଯେଉଁ ଯେତକ ବେଶ ଶୃଙ୍ଗାର ଇଏ ମହାପ୍ରଭୁଙ୍କର ସିଂହାରୀ ସେବକ କରିଥାନ୍ତି। ସିଂହାରୀ ସେବକଙ୍କ ଦ୍ୱାରା ଇଏ ବେଶ କରାଯାଇଥାଏ ଏବଂ ଭୋଗ ନୈବେଦ୍ୟ ଇଏ ପୂଜାପଣ୍ଡା ସାମନ୍ତ ମହାଭାଗ କରିଥାନ୍ତି ଶ୍ରୀମନ୍ଦିର ଭିତରେ। ପତିତ ପାବନ ନାରାୟଣଙ୍କର ଏଇ ଯେଉଁ ମନ୍ଦିର, ଏ ମନ୍ଦିର ପୂଜାପଣ୍ଡା ନିଯୋଗର ମନ୍ଦିର ହେଇଥିବାରୁ ଏଠି ସମସ୍ତ ସେବା ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗଙ୍କ ଦ୍ୱାରା ଏଠି କରାଯାଉଛି ସମସ୍ତ ସେବା। ତୋରଣ ଲକ୍ଷ୍ମୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀ ତୋରଣ ଲକ୍ଷ୍ମୀ ମାଙ୍କ ବିଷୟରେ କିଏ କହିବ? ଲକ୍ଷ୍ମୀ କିଏ କେମିତି ଆମେ କହିବା? କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଯେ ମାମଣି ନମୋ ନାରାୟଣୀ, ନମୋ ନାରାୟଣୀ, ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ବିଷ୍ଣୁଙ୍କର ପାଟରାଣୀ ଲକ୍ଷ୍ମୀ ଠାକୁରାଣୀ। ନାଇଁ, ମହାପ୍ରଭୁ ମଧ୍ୟ ଅପମାନ କରି କିଛି ପାଇଲେ ନାହିଁ। କାଳିୟ ଗଞ୍ଜନ କରିଲେ ଭୋଜନ, ତୋ ହସ୍ତ ରନ୍ଧା ବ୍ୟଞ୍ଜନ। ଜୟ ମୋର ମା ଜଗତର ସାହା, ପଦେ ରହିଥାଉ ମନ। ହେ ଭଗବତୀ, ଆଶୀର୍ବାଦ ଦିଅନ୍ତୁ ସମସ୍ତ ଭକ୍ତମାନଙ୍କୁ, ଦୋଷକୁ କ୍ଷମା କରନ୍ତୁ ମା, ଅପରାଧକୁ କ୍ଷମା କରନ୍ତୁ। ସବୁବେଳେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ସକାଳୁ ସକାଳୁ ପୂଜା କରିବା ସମୟରେ ଲକ୍ଷ୍ମୀଙ୍କୁ ଚିନ୍ତନ କରିବେ। ସବୁବେଳେ ଧନ ଯେତେବେଳେ ରଖୁଛନ୍ତି ଆପଣ, ଲକ୍ଷ୍ମୀ ଚଞ୍ଚଳା ନା, ଲକ୍ଷ୍ମୀ ଭାରି ଚଞ୍ଚଳା। ମହାପ୍ରଭୁଙ୍କୁ ଜଣେ ଭକ୍ତ ଆସିକିରି ପଚାରିଲେ, କହିଲେ ପ୍ରଭୁ ଆପଣଙ୍କର କ'ଣ ଚିନ୍ତା? ବଡ଼ଦେଉଳ ଭିତରେ ବସିଛନ୍ତି, ପୁଣି ରତ୍ନ ସିଂହାସନରେ ବସିଛନ୍ତି, ସର୍ବାଳଙ୍କାର ଯୁକ୍ତ ହେଇକରି ବସିଛନ୍ତି, ଶତଦଳ କମଳ ଉପରେ ବିରାଜମାନ କରିଛନ୍ତି, ଶଙ୍ଖନାଭି ମଣ୍ଡଳରେ ବିରାଜମାନ କରିଛନ୍ତି, ଶ୍ୱଶୁର ଆପଣଙ୍କର ବରୁଣ, ସମୁଦ୍ର ଆପଣଙ୍କର ଶ୍ୱଶୁର, କ'ଣ ଆପଣଙ୍କର ଚିନ୍ତା ପ୍ରଭୁ? 56 ପଉଟି ଭୋଗ ଆପଣଙ୍କର ଖଞ୍ଜା ହେଇଛି, ଖଞ୍ଜା ସିନା ତୋର 60 ପଉଟି, ମୋତେ ଦାନା ମିଳୁନାହିଁ ହେ, ମୋତେ ଦାନା ମିଳୁନାହିଁ। ମହାପ୍ରଭୁ ଆପଣଙ୍କର କି ଚିନ୍ତା? ମହାପ୍ରଭୁ କହିଲେ ଆରେ ଭକ୍ତ, ତୁ ଜାଣିଛୁ ମୋର କି ଚିନ୍ତା ନା? ପ୍ରଭୁ ଆପଣଙ୍କର ପୁଣି ଚିନ୍ତା? ଆପଣ ଚିନ୍ତାମଣି, ସମସ୍ତଙ୍କର ସକଳ ଚିନ୍ତାକୁ ହରଣ କରନ୍ତି।
ଆପଣଙ୍କର ପୁଣି କି ଚିନ୍ତା? ନା ନାଇଁରେ, ମୋର ବହୁତ ଚିନ୍ତା। ନା କ'ଣ ଚିନ୍ତା କହୁନାହାନ୍ତି? ନା ଏକ ଭାର୍ଯ୍ୟା ପ୍ରକୃତି ଅଚଲା ଚଞ୍ଚଳାସା ଦ୍ୱିତୀୟା। ଆରେ ଗୋଟିଏ ସ୍ତ୍ରୀ, ସେ ହେଉଛନ୍ତି ଅଚଳା ପୃଥିବୀ ଭୂଦେବୀ ସରସ୍ୱତୀ, ସବୁବେଳେ କାନ ପାଖରେ ବୀଣାଟାକୁ ଧରିକିରି ସାରେଗାମା ପାଧାନିସା ହେଉଛି। କ'ଣ କରିବି? ସବୁବେଳେ କେଁ କଟର କେଁ କଟର କେଁ କଟର ସବୁବେଳେ। ନା ନା, ମା ସରସ୍ୱତୀ କ'ଣ କରନ୍ତି? ମହାପ୍ରଭୁଙ୍କୁ ସଙ୍ଗୀତ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। ବାଣୀର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ମା ଶାରଦା ବୀଣା ଧରିକିରି ଯେଉଁ ପ୍ରଭୁଙ୍କ ପାଖରେ ବୀଣା ବଜାଉଛନ୍ତି, ସେ ପ୍ରଭୁଙ୍କୁ ଆମେ କି ମନ୍ତ୍ର ଶୁଣେଇବା? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। କେଉଁ ମନ୍ତ୍ର ପଢ଼ି ଆମେ ତାଙ୍କର ସ୍ତୁତି କରିବା? କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି? କେଉଁ ମନ୍ତ୍ର ପଢ଼ିକିରି ଆପଣଙ୍କର ଆମେ ସ୍ତୁତି କରିବୁ ହେ ମହାପ୍ରଭୁ? ଆଉ ଜଣେ ସ୍ତ୍ରୀ, ସିଏ ଚଞ୍ଚଳା ନାଇଁ, ଗୋଟିଏ ଜାଗାରେ କେତେବେଳେ ସ୍ଥିର ନୁହନ୍ତି, କେତେବେଳେ ଏଠି କେତେବେଳେ ଏଠି। ମାନେ ଧନୀ ସାଙ୍ଗେ ସାଙ୍ଗେ ରଙ୍କ ହେଇଯାଉଛି, ରଙ୍କ ସାଙ୍ଗେ ସାଙ୍ଗେ ଧନୀ ହେଇଯାଉଛି, ଗରିବଟିଏ ସାଙ୍ଗେ ସାଙ୍ଗେ ଧନବାନ ହେଇଯାଉଛି, ଧନବାନ ବ୍ୟକ୍ତିଟିଏ ସାଙ୍ଗେ ସାଙ୍ଗେ ଗରିବ ହେଇଯାଉଛି। ଇଏ ମାଛିକି ବ୍ରହ୍ମା, ବ୍ରହ୍ମାକୁ ମାଛି କରିଦିଅନ୍ତି, ଦୁଃଖୀକୁ ରଜା, ରଜାକୁ ଦୁଃଖୀ କରିଦିଅନ୍ତି, ରଜାକୁ ରଙ୍କ, ରଙ୍କକୁ ସମ୍ରାଟ କରିଦିଅନ୍ତି। ଇଏ ଲକ୍ଷ୍ମୀଙ୍କର କୃପା। ଚଞ୍ଚଳାସା ଦ୍ୱିତୀୟା, ଲକ୍ଷ୍ମୀ ହେଲେ ଚଞ୍ଚଳା। ଲକ୍ଷ୍ମୀ ସବୁବେଳେ ରହନ୍ତିନି କେଉଁଠି ସ୍ଥିର ହେଇକିରି। ଆଜି ଧନ ଅଛି, ସେ ଧନ ସବୁଦିନ ପାଇଁ ରହିବ ଆମ ପାଖରେ, ଏହାର କୌଣସି ମାନେ ନାହିଁ। ନାଇଁ, ନିମିଷେକ ଲାଗିବନି, ଗୋଟେ ସେକେଣ୍ଡ ଲାଗିବନି ଦରିଦ୍ର ହେବା ପାଇଁ, ସବୁକିଛି ପଳେଇଯାଏ ଗୋଟିଏ ସେକେଣ୍ଡରେ। ଲକ୍ଷ୍ମୀ ଯେତେବେଳେ ରୁଷ୍ଟ ହେଇଯାଆନ୍ତି ଆଉ ଲକ୍ଷ୍ମୀ ଯେତେବେଳେ ଦୟା କରିଦିଅନ୍ତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ଯେତେବେଳେ ଦୟା ହେଇଯାଏ ମାଙ୍କର, ଦରିଦ୍ର ଜନ ମଧ୍ୟ, ଦରିଦ୍ର ଲୋକଟିଏ କ'ଣ କରେ ନା କୁବେରକୁ ଜିଣିଦିଏ। ଏତେ ଅମାପ ସମ୍ପତ୍ତି ସମ୍ପଦ ଭଗବତୀ ଦେଇଦିଅନ୍ତି ଯେ ସବୁକିଛି ସେ କରିପାରେ। ମହାପ୍ରଭୁ ଯେଉଁମାନଙ୍କୁ ସମ୍ପଦ ମିଳିଛି, ବିପୁଳ ଧନ ମିଳିଛି, ଇଏ ମହାପ୍ରଭୁଙ୍କର ଦୟା, ଲକ୍ଷ୍ମୀ ସାନ୍ତାନୀଙ୍କର ଇଏ କୃପା, ଇଏ ଲକ୍ଷ୍ମୀଙ୍କର ଦୟାରୁ ହିଁ ଏ ଧନ ସମ୍ପଦ ଏସବୁ ପ୍ରାପ୍ତ ହୁଏ। ତେଣୁ ଲକ୍ଷ୍ମୀ ହେଉଛନ୍ତି, ଆମେ ଶ୍ରବଣ କରୁଥିଲେ, ଲକ୍ଷ୍ମୀ ହେଉଛନ୍ତି କ'ଣ ନାଇଁ, କାନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈ ହସ୍ତୋକ୍ଷିପ୍ତ ହିରଣ୍ମୟା ମୃତଘଟୈରାସିଚ୍ୟମାନାମ ଶ୍ରିୟಂ ବିଭ୍ରାଣଂ ବରମବ୍ଜଯୁଗ୍ମମଭୟଂ ହସ୍ତୈଃ କିରୀଟୋଜ୍ଜ୍ୱଳାଂ କ୍ଷୌମାବଦ୍ଧନିତମ୍ବ ବିମ୍ବଲଲିତାଂ ବନ୍ଦେ ରବୀନ୍ଦସ୍ଥିତାଂ। ଯେ ନିଜ ଏଇଠି ବାଟମଙ୍ଗଳାଙ୍କ ପାଖକୁ ଆମେ ଆସିଲେ, ମା ବାଟମଙ୍ଗଳାଙ୍କୁ ଟିକେ ପ୍ରଣାମ କରିବା। ବେଶ ଚାଲିଛି, ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ। ଚନ୍ଦନର ବେଶ ପରେ ପରେ ପୂଜକ ମହାଶୟ କୁଙ୍କୁମ ସିନ୍ଦୁର ଲଗାଉଛନ୍ତି ମାଙ୍କୁ। ମାଙ୍କୁ ସିନ୍ଦୁର ଆଜି କେତେ ପ୍ରକାର ଶାଢ଼ୀ, ନୀଳ ରଙ୍ଗର ଶାଢ଼ୀ, ହଳଦିଆ ରଙ୍ଗର ଶାଢ଼ୀ, ବାଇଗଣୀ ରଙ୍ଗର ଶାଢ଼ୀ, ଲାଲ ରଙ୍ଗର ଶାଢ଼ୀ, ଏକାଧିକ ଶାଢ଼ୀ, ଅନେକ ଶାଢ଼ୀ। କିଏ କେତେ ଭକ୍ତ ଦେଇଛନ୍ତି, 5-7 ଭକ୍ତ ଦେଇଥିବେ। ମୋର ମାଜଣା ହେବ ଆଜି ଗୁରୁବାର, ମା ବାଟମଙ୍ଗଳା ପରା, ଯାହାଙ୍କୁ ଆରାଧନା କଲେ, ଯାହାଙ୍କର ଶରଣ ପଶିଲେ ଚରଣରେ ସକଳ ବାଟ ଫିଟି ଯାଇଥାଏ। ବିଦ୍ୟାପତି ଆସିଲେ, ବାଟ ପାଇଲେନି କ୍ଷେତ୍ରକୁ, ପୁରୀକି କେମିତି ଆସିବେ? ଆମେ ସିନା ବାଟ ପାଇଯାଉଛେ, ଆସିଲା ବେଳକୁ ବଢ଼ିଆ ଲମ୍ବା ଚଉଡ଼ା ରାସ୍ତା ପଡ଼ିଛି, ଆମେ ପଳେଇ ଆସୁଛେ। ସେତେବେଳେ ଏମିତି ଏ କ୍ଷେତ୍ର ନଥିଲା, ଇଏ ଅତ୍ୟନ୍ତ ଗୁପ୍ତ କ୍ଷେତ୍ର ଥିଲା। ପୁରୀ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ଧାମ ମହାପ୍ରଭୁଙ୍କର ଏଇ ଯେଉଁ ପାବନ କ୍ଷେତ୍ର, ଏ କ୍ଷେତ୍ରକୁ ଆସିବା ପାଇଁ ରାସ୍ତା ନଥିଲା। ଇଏ କ୍ଷେତ୍ର ଗୋଟେ ଦୀପାକୃତି ଧାରଣ କରିଥିଲା ପୂର୍ବରୁ, ମାନେ ପୂର୍ବ ଭୌଗୋଳିକ ସ୍ଥିତିକୁ ଯଦି ଲକ୍ଷ୍ୟ କରିବା, ଐତିହାସିକମାନଙ୍କ ମତରେ, ଗବେଷକମାନଙ୍କ ମତରେ ଇଏ ପୁରୀ ଗୋଟେ ଦୀପାକୃତି ଧାରଣ କରିଥିଲା, ମାନେ ଗୋଟେ ଦୀପ। ପୁରୀ ହେଉଛି ଗୋଟେ ଦୀପ ଥିଲା। ଏଠିକି ଆସିବା ପାଇଁ ଏମିତି ବାଟ ନଥିଲା, ପ୍ରଶସ୍ତ ମାର୍ଗ ନଥିଲା। କ'ଣ ଚାରି ଏପଟେ ସମୁଦ୍ର ରହିଲେ, ଦକ୍ଷିଣ ପଟେ ମହୋଦଧି ରହିଲେ, ବାଁ ପଟେ କେବଳ ନଦୀ। କେତେଟା ନଈ ପାର ହେଲେ ଆପଣ ପୁରୀ ଆସୁଛନ୍ତି ସେ ତ ଅଲଗା କଥା। ଯଦି କେବଳ ଦେଖିବେ, ମାନେ ଏଇ 18 ନଳାରୁ ଇଏ ପୁରୀ ଭିତରେ 3ଟା ନଈ ପ୍ରବାହିତ ହେଉଥିଲା। 3ଟା ନଈ ବଡ଼ଦାଣ୍ଡରେ 3ଟା ନଈ ପ୍ରବାହିତ ହେଉଥିଲା। 18 ନଳାରେ ଗୋଟେ ନଈ, ଆମେ ଯାହାକୁ ମୂଷା ନଈ ବୋଲି କୁହାଯାଏ ନାଇଁ, ଆଉ ଗୋଟେ ନଈ ମଙ୍ଗଳା ନଈ, ମଙ୍ଗଳାହାଟ, ଆଉ ଗୋଟେ ମାଳିନୀ ନଈ ବଡ଼ଦାଣ୍ଡରେ ଯେଉଁଟା ପ୍ରବାହିତ ହେଉଥିଲା ମାଳିନୀ ନଈ। ଇଏ କ୍ଷେତ୍ର ଗୋଟେ ଦୀପାକୃତି ଧାରଣ କରିଥିଲା। ମାନେ ସନ୍ଥ କବୀର ଦାସଙ୍କର ଗୋଟେ ଭଜନ ଅଛି। ସନ୍ଥ କବୀର ଦାସ ଯେଉଁ ସମୟରେ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କବ ସେ କବ ସେ ଛୋଡ଼ି ମଥୁରା ନଗରୀ, କବ ସେ ଛୋଡ଼ି କାଶୀ, झारखंड में आन बिराजे वृंदावन के वासी, ठाकुर भले बिराजो जी उड़ीसा जगन्नाथ पुरी में। ये झारखंड ମାନେ କ'ଣ?
ଏ ରାଜ୍ୟ ଝାଡ଼ଖଣ୍ଡ କଥା ଏଠି କହିନାହାନ୍ତି। ଝାଡ଼ଖଣ୍ଡ ମାନେ ଆମର ବୁନ୍ଦେଲି ଭାଷାରେ, ବୁନ୍ଦେଲି ଖଣ୍ଡ ଭାଷାରେ ଇଏ ଯେଉଁ ଭଜନଟି ରଚନା ହେଇଛି, ଇଏ ଝାଡ଼ଖଣ୍ଡ କହିବାର ଅର୍ଥ କ'ଣ? ଜଙ୍ଗଲ, ଅତ୍ୟନ୍ତ ଜଙ୍ଗଲ ଅରଣ୍ୟମୟ ସ୍ଥାନଟିକୁ ତାକୁ ଝାଡ଼ଖଣ୍ଡ ବୋଲି କୁହାଯାଏ। ମାନେ ଝାଡ଼ି ବୁଦା ଜଙ୍ଗଲରେ ପରିପୂର୍ଣ୍ଣ ହେଇକରି ସ୍ଥାନ ଥିଲା। ଏଠିକି ଆସିବା ଭାରି କଷ୍ଟ। ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କର ପୂଜା କରିବା ପାଇଁ ଆସୁଥିଲେ। କେତେ ଜୀବଜନ୍ତୁ, ବାଘ, ସିଂହ ସମସ୍ତଙ୍କୁ ଦେଖି ଦେଖିକିରି ଆସୁଥିଲେ, କିନ୍ତୁ ତାଙ୍କୁ କେହି କିଛି କରୁନଥିଲେ, କେହି କିଛି କ୍ଷତି କରୁନଥିଲେ। ଭକ୍ତର କେହି କିଛି ଜୀବ ମାନେ କ୍ଷତି କରିପାରିବେନି। ବିଶ୍ୱାବସୁ ଆସିକିରି ପୂଜା କରୁଥିଲେ ମହାପ୍ରଭୁଙ୍କୁ। ତେଣୁ ଏ ସ୍ଥାନଟି ଅତ୍ୟନ୍ତ ଗୁପ୍ତ ସ୍ଥାନ। ସେଇଥିପାଇଁ ତ ଯେତେବେଳେ ଭାଗବତରେ ସମସ୍ତ ତୀର୍ଥର ବର୍ଣ୍ଣନା କରାଯାଇଛି, ଆମର ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା ନାହିଁ। ଏଇଥିପାଇଁ ନାହିଁ ଯେ ବ୍ୟାସଦେବ ଏଇଥିପାଇଁ କରିନାହାନ୍ତି, ଇଏ ଗୁପ୍ତ ସ୍ଥାନ। ଇଏ କଳିଯୁଗ ଯେତେବେଳେ ଆସିବ, ମହାପ୍ରଭୁ ନିଜେ ପ୍ରକଟ କରିବେ, ଜଗତ ଜାଣିବ ଜଗନ୍ନାଥଙ୍କୁ, ଉଦ୍ଧାର ପାଇବେ ଜଗତ ଜନବାସୀ। ତେଣୁ ସେଥିପାଇଁ ପୃଥିବ୍ୟାଂ ଗୋପିତମ ସ୍ଥାନମ ଦେବାନାମପି ଦୁର୍ଲଭଂ। ଇଏ ଗୁପ୍ତ ସ୍ଥାନ, ଅତ୍ୟନ୍ତ ଲୁଚିକିରି ରହିଥିବା ସ୍ଥାନଟିଏ। ମହାପ୍ରଭୁ ଏଠି ରହିଲେ। ବିଦ୍ୟାପତି ଯେତେବେଳେ ଆସିଲେ ବାଟ ପାଇନାହାନ୍ତି, କ'ଣ କରିବେ କ'ଣ କରିବେ। ସେଇଠି କ'ଣ ଶୁଭିଛି ନା ଶଙ୍ଖ ଶବ୍ଦ ଶୁଭିଛି, ହୁଳହୁଳି ଶବ୍ଦ ଶୁଭିଛି। ସେଇଥିପାଇଁ ସେଠି ହୁଳହୁଳିଆ ପୋଲ ଗୋଟେ ଅଛି। ସେ ବାଟରେ ଆସିଲା ବେଳକୁ ଗୋଟେ ମାର୍ଗଟିଏ ଅଛି, ଗୋଟେ ଜାଗା ଅଛି, ତା ନାଁ ହେଉଛି ହୁଳୁହୁଳିଆ ପୋଲ। ସେଇଠି ହୁଳହୁଳି ଶବ୍ଦ ଶୁଣିଥିଲେ ବିଦ୍ୟାପତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଥିଲେ, ସେତେବେଳେ ମଧ୍ୟ ଠିକ୍ ସେଇ ଦଶା, ଶଙ୍ଖଧ୍ୱନି ହୁଳହୁଳି ଶବ୍ଦ ଶୁଣିଥିଲେ। ମା ବାଟମଙ୍ଗଳା ବତେଇ ଦେଇଥିଲେ, ଏଇପଟେ ଯାଅ, ପ୍ରଭୁଙ୍କର ଦର୍ଶନ କରିବ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭାବିଲେ, ଯେଉଁ ଦେବୀଙ୍କୁ ଶରଣ ପଶିଲେ, ଯେଉଁ ଦେବୀଙ୍କର ଉପାସନା କଲେ, ଭକ୍ତି କଲେ, ପୂଜା କଲେ, ସବୁ ବାଟ ଫିଟି ଯାଇଥାଏ, ସିଏ ହେଲେ ବାଟମଙ୍ଗଳା। ବାଟରେ ଅଛନ୍ତି ବୋଲି ମଧ୍ୟ ବାଟମଙ୍ଗଳା ଅନେକ କୁହନ୍ତି, କିନ୍ତୁ ପ୍ରକୃତରେ ବାଟମଙ୍ଗଳା ନାମ ଏଇ କାରଣରୁ, କାରଣ ଭଗବତୀଙ୍କୁ ଉପାସନା କରିବା ଦ୍ୱାରା ବାଟ ଫିଟି ଯାଇଥିଲା, ବାଟ ମିଳିଯାଇଥିଲା। ଆମ ଜୀବନରେ ମଧ୍ୟ ଯଦି ସେମିତି କିଛି ବିପଦ ବିପତ୍ତି ଆସୁଛି, ଆମେ ସେମିତି ପରିସ୍ଥିତିର ସମ୍ମୁଖୀନ ହେଉଛେ, କ'ଣ କରିବା, କୁଆଡ଼େ ଯିବା, କେମିତି କ'ଣ ଉପାୟ ଦିଶୁନି, ବାଟ ଦିଶୁନି, ବାଟ ଫିଟୁନି, ଭଗବତୀ ମା ବାଟମଙ୍ଗଳାଙ୍କୁ ଡାକିବା। ମା ଲୋ ବାଟମଙ୍ଗଳା, ବାଟ ଫିଟେଇ ଦିଅ, କ'ଣ କରିବୁ, ଆମକୁ ବୁଦ୍ଧି ବାଟ କିଛି ଦିଶୁନି। ଆପଣ ଚାହିଁଲେ ବାଟ ଫିଟିଯିବ, ଆପଣ ଚାହିଁଲେ ମାର୍ଗ ପ୍ରଶସ୍ତ ହେଇଯିବ, ଆପଣ ଚାହିଁଲେ ଭଗବତୀ କରୁଣାମୟୀ ଲୋ, ହେ ମା ଦୟାମୟୀ, ଧ୍ୟାୟତ୍ତାଂ ଗ୍ରାମଦେବୀଂ ବହୁ କଦନ ହରାମ ମୂର୍ତ୍ତିକା ସ୍ୱାଧିରୂଢ଼ାଂ ବିସ୍ଫୋଟାଦ୍ୟୁଗ୍ରତାପ ପ୍ରମୁଖ ସମକରାମ ସର୍ବସମ୍ପଦ ବିଧାତ୍ରୀଂ ଭକ୍ତାଭୀଷ୍ଟ ପ୍ରଦାତ୍ରୀଂ ଜନଗଣ ନିମିତ୍ତାଂ ବଂଶ କୁଞ୍ଜ ତଳସ୍ଥାମାଦ୍ୟାମ ଶକ୍ତିଂ ମନୋଜ୍ଞାଂ ବଳିରୁଧିର ପ୍ରିୟାଂ ଲୋକତ୍ରୟାହ୍ଲାଦିନୀಂ ଲୋକତ୍ରୟାହ୍ଲାଦିନୀಂ। ହେ ଭଗବତୀ ମା କରୁଣାମୟୀ ବାଟମଙ୍ଗଳା, ଆମର ମାର୍ଗକୁ ପ୍ରଶସ୍ତ କରିଦିଅ, ଆମର ମାର୍ଗକୁ ପ୍ରଶସ୍ତ କରିଦିଅ। ତ ଆମେ ଶ୍ରବଣ କରୁଛେ, ବାଟମଙ୍ଗଳାଙ୍କର ତ ଦର୍ଶନ କରୁଛେ। ମହାପ୍ରଭୁ ତ ବେଶ ଶୃଙ୍ଗାର ହେଉଛନ୍ତି। ପ୍ରଭୁଙ୍କ ବେଶ ଦେଖନ୍ତୁ କେତେ ଧୀରେ ଧୀରେ ଅତି ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ ମହାଭାଗ ବେଶ କରୁଛନ୍ତି ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର। ଏପଟେ ମା ବାଟମଙ୍ଗଳା ବେଶ ହେଉଛନ୍ତି, ଏପଟେ ମହାପ୍ରଭୁ ମଧ୍ୟ ବେଶ ହେଉଛନ୍ତି। ଇଏ ଗୋଟେ ଅପୂର୍ବ ସଂଯୋଗ। ସେପଟେ ଏକା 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 ସମୟରେ କେମିତି ବେଶ ଦେଖନ୍ତୁ। ସମୟ ପ୍ରକୃତରେ ମହାପ୍ରଭୁ ହିଁ ସବୁ ଏଠି କିଛି ସବୁ କିଛି କରୁଛନ୍ତି। କେତେବେଳେ କ'ଣ ହେବ ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଛି, ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଛି। ତ ଆମେ ଶ୍ରବଣ କରୁଥିଲେ ଲକ୍ଷ୍ମୀ କିଏ ନାଇଁ, ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁନ ଦାଭାଂ, ଯିଏ ହେଉଛନ୍ତି ଶ୍ରେଷ୍ଠ ମଙ୍ଗଳମୟୀ, ଯିଏ ଶ୍ରେଷ୍ଠ ମଙ୍ଗଳ ଫଳ ପ୍ରଦାନ କରନ୍ତି, ଯିଏ ସୁବର୍ଣ୍ଣ ତୁଲ୍ୟ ଯାହାଙ୍କର କାନ୍ତି, ତେଜ ହିଁ ଯାହାଙ୍କର ରୂପ। ଲକ୍ଷ୍ମୀ କିଏ? ତେଜକୁ ଲକ୍ଷ୍ମୀ ବୋଲି କୁହାଯାଏ ନାଇଁ, ତେଜକୁ ଲକ୍ଷ୍ମୀ ବୋଲି କୁହାଯାଏ। ଏବଂ ଯିଏ ସମସ୍ତ ପ୍ରକାରର ଅଳଙ୍କାର ଦ୍ୱାରା ଯାହାଙ୍କର ଶରୀର ଉଜ୍ଜ୍ୱଳ, ଯିଏ ହାତମାନଙ୍କରେ ମାନେ ଟଭା ଫଳ, ସୁନା କଳସ, ସ୍ୱର୍ଣ୍ଣ ପଦ୍ମ ଭଗବତୀ ଧାରଣ କରିଥାନ୍ତି, ମାନେ ଯିଏ ବିଷ୍ଣୁଙ୍କର ଜଗନ୍ନାଥଙ୍କର ବାମାଙ୍କା ସ୍ଥିତା, ବାମ ଭାଗରେ ଭଗବତୀ ବିରାଜମାନ କରିଛନ୍ତି। ବିଷ୍ଣୁ ବାମାଙ୍କ ସ୍ଥିତା ଯିଏ ହେଉଛନ୍ତି ଆଦ୍ୟାଶକ୍ତି, ଇଏ ସଚରାଚର ଜୀବମାନଙ୍କର ଜଗତରେ ଜୀବ ଜଗତର ଯିଏ ହେଉଛନ୍ତି ଅଧିଷ୍ଠାତ୍ରୀ ମାଲିକାଣୀ ଯିଏ, ସିଏ ହେଲେ ଲକ୍ଷ୍ମୀ। ଅରୁଣ କମଳ ସଂସ୍ଥାଂ ତଦ୍ରଜ ପୁଞ୍ଜବର୍ଣ୍ଣାಂ କରଯୁଗଲଧୃତେ ଷ୍ଟାଭୀତି ଯୁଗ୍ମାମ୍ବୁଜାଚ ମଣିମୟ ମୁକୁଟାଦ୍ୟାଂ ଅଳଙ୍କୃତା କଳ୍ପଜାଲୈର୍ଭବତୁ ଭୁବନ ମାତା ସନ୍ତତಂ ଶ୍ରୀଶ୍ରିୟୈ ନଃ। ଯିଏ ଭଗବତୀ ଲକ୍ଷ୍ମୀ ଲାଲ ପଦ୍ମ, ରକ୍ତ ପଦ୍ମ ଉପରେ ବସିଥାନ୍ତି, ଆଉ ସେଇ ପଦ୍ମ ରଜର ରକ୍ତବର୍ଣ୍ଣକୁ ଧାରଣ କରିଥାନ୍ତି ମା। ଯିଏ ଦୁଇଟି ହାତରେ ବର ଆଉ ଗୋଟେ ହାତରେ ଅଭୟ ମୁଦ୍ରା, ଆଉ ଚତୁର୍ଭୁଜା ହେଉଛନ୍ତି ଲକ୍ଷ୍ମୀ। ଦୁଇଟି ହାତରେ ବର ଅଭୟ ମୁଦ୍ରା, ଅନ୍ୟ ଦୁଇଟି ହାତରେ ପଦ୍ମ ଧରିଥାନ୍ତି ମା। ମଣିମୟ ମୁକୁଟ ଧାରଣ କରିଥାନ୍ତି, ନାନାବିଧ ଅଳଙ୍କାର ଧାରଣ କରିଥାନ୍ତି। ସେ ଭୁବନ ଜନନୀ ଲକ୍ଷ୍ମୀ ସବୁବେଳେ ଆମମାନଙ୍କ ପାଇଁ ଐଶ୍ୱର୍ଯ୍ୟ ଦିଅନ୍ତୁ, ଐଶ୍ୱର୍ଯ୍ୟ ଦିଅନ୍ତୁ। ଆଉ ଲକ୍ଷ୍ମୀ ହେଉଛନ୍ତି ପ୍ରସନ୍ନମୁଖୀ। ମୋର ମା ମାନେ ସବୁବେଳେ ଘରେ ଆପଣ ହସ ଖୁସିରେ ରହିବେ, ସବୁବେଳେ ଖୁସିରେ ରହିବେ। ତେଣୁ ଲକ୍ଷ୍ମୀ କେମିତି ପ୍ରସନ୍ନ ହେବେ? ଲକ୍ଷ୍ମୀ ହେଉଛନ୍ତି ପ୍ରସନ୍ନାମୁଖୀ। ବନ୍ଦେ ପଦ୍ମକରାଂ ପ୍ରସନ୍ନ ବଦନାಂ ସୌଭାଗ୍ୟଦାଂ ଭାଗ୍ୟଦାଂ ହସ୍ତାଭ୍ୟାମ ଭୟପ୍ରଦାଂ ମଣିଗଣୈର୍ ନାନା ବିଧୈର୍ଭୂଷିତାଂ ଭକ୍ତାଭୀଷ୍ଟ ଫଳପ୍ରଦାಂ ହରିହର ବ୍ରହ୍ମାଦିଭି ସେବିତାଂ ପାର୍ଶ୍ୱେ ପଙ୍କଜ ଶଙ୍ଖ ପଦ୍ମ ନିଧିଭିର୍ ଯୁକ୍ତାଂ ସଦା ଶକ୍ତିଭି। ତେଣୁ ଲକ୍ଷ୍ମୀ ହେଉଛନ୍ତି ସର୍ବଦା ପ୍ରସନ୍ନ ବଦନା, ପ୍ରସନ୍ନମୁଖୀ, ସବୁବେଳେ ହସ ହସ ମୁହଁ ରଖିବେ। ମୋର ମା ମାନେ ଘରେ ସବୁବେଳେ ଆପଣମାନେ ହସ ହସ ମୁହଁ ରଖିଲେ ହେବ କ'ଣ ନା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ହେଇଥିବେ, ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ହେବେ। ଲକ୍ଷ୍ମୀ ପ୍ରସନ୍ନ ହେଲେ ସବୁ ଠିକ୍ ଠାକ୍ ରହିବ ନାଇଁ? ତ ଲକ୍ଷ୍ମୀ ହେଉଛନ୍ତି ପ୍ରସନ୍ନମୁଖୀ, ଲକ୍ଷ୍ମୀ ହେଉଛନ୍ତି ପ୍ରସନ୍ନମୁଖୀ, ସର୍ବଦା ଭଗବତୀ ପ୍ରସନ୍ନ ରୁହନ୍ତି ଲକ୍ଷ୍ମୀ ଏବଂ ସୌଭାଗ୍ୟଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟ ଦିଅନ୍ତି ଲକ୍ଷ୍ମୀ, ଭାଗ୍ୟକାରିଣୀ। ଆମ ଭାଗ୍ୟରେ କ'ଣ ଯେଉଁ ସୁଫଳ ମିଳୁଛି ସେ ଲକ୍ଷ୍ମୀଙ୍କ ଦ୍ୱାରା। ଆଉ ନିଜ ହସ୍ତ ଦ୍ୱାରା ଯିଏ ଭଗବାନଙ୍କୁ ଅଭୟ ଦିଅନ୍ତି ସିଏ ହେଲେ ଲକ୍ଷ୍ମୀ। ଯିଏ ହସ୍ତ ଦ୍ୱାରା ଅଭୟ ମୁଦ୍ରା ପ୍ରଦର୍ଶନ କରନ୍ତି, ଯିଏ ଅନେକ ପ୍ରକାର ମଣିରତ୍ନରେ ବିଭୂଷିତା, ଯିଏ ଭକ୍ତମାନଙ୍କ ଇଚ୍ଛା ଅନୁସାରେ ଫଳ ଦିଅନ୍ତି। ଶ୍ରୀୟା ଚଣ୍ଡାଳୁଣୀ ଯାହା ଚାହିଁଲେ ଦେଇଦେଲେ, ଯାହା ମାଗିଲା ଦେଇଦେଲେ, ଅମର ବର ମାଗିଲେ ଦେଲେନି, ତଥାପି ଆଉ ଯାହା ସମ୍ପଦ ଭଗବତୀ ପ୍ରଦାନ କରିଛନ୍ତି। ଦେଖନ୍ତୁ, ବେଶ ସରିଲା, ମା ବାଟମଙ୍ଗଳାଙ୍କର ମାଳ ଲାଗି ହେଲା। ପ୍ରଥମ ମାଳ ଭଗବତୀଙ୍କୁ ଲାଗି ହେଲା, ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏକା ସାଥିରେ ମହାପ୍ରଭୁଙ୍କର ଏପଟେ ବେଶ ଚାଲିଛି, ଏପଟେ ମାଙ୍କର ବେଶ ଚାଲିଛି। ଏବଂ ଆଜି ଯେହେତୁ ଗୁରୁବାର, ଲକ୍ଷ୍ମୀ ସାନ୍ତାଣୀଙ୍କର କଥାକୁ ଆମେମାନେ ଶ୍ରବଣ କରୁଛେ। ତ ଲକ୍ଷ୍ମୀ ହେଉଛନ୍ତି ହର୍ଷମୁଖୀ ସବୁବେଳେ। ଧ୍ୟାୟେତ ଲକ୍ଷ୍ମୀ ପ୍ରହସିତ ମୁଖୀମ୍, ହସ ହସ ମୁହଁ ଦେଖିବେ ଯେଉଁ ମାଆମାନଙ୍କର, ମୋର ଯେଉଁ ଭଉଣୀମାନଙ୍କର, ମାଆମାନଙ୍କର ମୁହଁ ସବୁବେଳେ ହସ ହସ ମୁହଁ ତାଙ୍କର ସବୁବେଳେ ଥିବ, ବା ଯାହାର ହସ ହସ ମୁହଁ ଲକ୍ଷ୍ମୀ ତା ପାଖରେ ସବୁବେଳେ ରହିବେ। ଆଉ ଯିଏ ମୁହଁଟାକୁ ଏମିତି କରିଥିବ ଯେମିତି 5 ଲକ୍ଷ ଟଙ୍କା ତାର କିଏ ନେଇଯାଇଛି, ଆରେ ହସ ଟିକେ ସଂସାରରେ କ'ଣ ଅଛି ଏ ସଂସାରରେ, ସବୁବେଳେ ହସ ହସ ମୁହଁ। ତା ବୋଲି ବେଶୀ ହସିବାଟା ମଧ୍ୟ ଭଲ ନୁହଁ ନାଇଁ। ଆମର ଶାସ୍ତ୍ର କହିଲେ ହସ ହସ ମୁହଁ ରହିବା ଦରକାର, କିନ୍ତୁ ବିନା କାରଣରେ ଯଦି ଆମେ ଖାଲି ହସିବା, ଲୋକ କ'ଣ କହିବେ? ଏଇଟା ପାଗଳଟା, ପାଗଳ କହିବେନି? ତେଣୁ ବିନା କାରଣରେ ହସିଲେ ମଧ୍ୟ ସିଏ ମଧ୍ୟ ଅସୁବିଧା। ତେଣୁ ଲକ୍ଷ୍ମୀ କହିବାର ତାତ୍ପର୍ଯ୍ୟ ସବୁବେଳେ ଆନନ୍ଦରେ ରହିବା, ସବୁବେଳେ ଖୁସିରେ ରହିବା। ଲକ୍ଷ୍ମୀ ହେଉଛନ୍ତି ହର୍ଷମୁଖୀ, ମାନେ ମାଙ୍କର ମୁହଁ ସବୁବେଳେ ହସ ହସ ମୁହଁ ନାଇଁ। ଆଉ ଯିଏ ରାଜସିଂହାସନରେ ବିରାଜମାନ କରିଥାନ୍ତି, ମୁଦ୍ରା ହିଁ ଯାହାଙ୍କର ଶକ୍ତି, ଯିଏ ସମସ୍ତଙ୍କର ନମସ୍କୃତା। ଲକ୍ଷ୍ମୀଙ୍କୁ କିଏ ପ୍ରଣାମ କରେନି? ସେ ଯେଡ଼େ ବଡ଼ ନାସ୍ତିକ ହେଇଥାଉ, ତାକୁ ଦିଅଁ ଦେବତାକୁ ମାନୁନଥାଉ, ତାକୁ ଲକ୍ଷ୍ମୀଙ୍କ ନାଁ କହିଦେବେ, ସେ ମାନି ଭିତରେ ଭିତରେ, ଉପରେ ନ ମାନିଲେ ମଧ୍ୟ ସେ ଭିତରେ ମାନିବ। ସିଏ ମଧ୍ୟ ଲକ୍ଷ୍ମୀଙ୍କର ଶକ୍ତିକୁ ଜାଣେ, ଯେ ଲକ୍ଷ୍ମୀଙ୍କର ସ୍ୱଭାବକୁ ଜାଣେ ଯେ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଲକ୍ଷ୍ମୀ ହେଲେ ସମସ୍ତଙ୍କର ନମସ୍କୃତା। ମୁଦ୍ରା ଶକ୍ତିମ ସକଳ ବିନୁତାଂ, ଲକ୍ଷ୍ମୀ ହେଲେ ସମସ୍ତଙ୍କର ନମସ୍କୃତା। ସମସ୍ତେ ଯାହାଙ୍କର ସେବା କରନ୍ତି ସିଏ ହେଲେ ଲକ୍ଷ୍ମୀ। ଯେଉଁ ସମସ୍ତଙ୍କର ଜନନୀଙ୍କୁ ଅଗ୍ନିରେ ପୂଜା କରାଯାଏ, ଯାହାଙ୍କର ବର୍ଣ୍ଣ ହେଉଛି ସୁବର୍ଣ୍ଣ ଭଳି, ଯିଏ ଭାଗ୍ୟଯୁକ୍ତା, ଇଏ ତ୍ରିଲୋକର ମାତା, ପ୍ରାଣୀମାନଙ୍କର ଧାରଣକର୍ତ୍ରୀ, ସେ ଲକ୍ଷ୍ମୀ ସାନ୍ତାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ପଦ୍ମାସନରେ ମାନେ ଲକ୍ଷ୍ମୀ କେଉଁଠି ରହନ୍ତି ନା ପଦ୍ମ ବନରେ ଲକ୍ଷ୍ମୀ ରହନ୍ତି। ଯା ମାନେ ଯେମିତି ସୁନାଟା ଯେମିତି ଦେଖାଯାଉନଥାଏ କି, ଲକ୍ଷ୍ମୀଙ୍କର କାନ୍ତି ସେମିତିକା। ସିଦ୍ଧ ସାଧ୍ୟଗଣ ଯାହାଙ୍କୁ ସବୁବେଳେ ପ୍ରଣାମ କରନ୍ତି, ଯିଏ ସମସ୍ତଙ୍କ ଦ୍ୱାରା ସେବିତା ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ସମସ୍ତେ ପୂଜା କରନ୍ତି। ସେ ଦେବତା ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ସର୍ବ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ, ସମସ୍ତେ ଲକ୍ଷ୍ମୀଙ୍କର ଉପାସନା କରନ୍ତି। ସୁବର୍ଣ୍ଣ ପଦ୍ମଧାରିଣୀ ଆଦ୍ୟାଶକ୍ତି, ନୂତନ ଚନ୍ଦ୍ରତୁଲ୍ୟା ଯାହାଙ୍କର ମୁଖମଣ୍ଡଳ, ସେ ଭାର୍ଗବୀ ଲୋକଧାରିଣୀ ଲକ୍ଷ୍ମୀ ଭଗବତୀ ମା ବିଷ୍ଣୁ ପତ୍ନୀ, ସେ ହେଉଛନ୍ତି ଜଗତ ଜନନୀ ଲକ୍ଷ୍ମୀ, ସେ ହେଲେ ଲକ୍ଷ୍ମୀ।
ତେଣୁ ଲକ୍ଷ୍ମୀ କିଏ ସେ ଆମେ ଜାଣିଲେ, ଅଲକ୍ଷ୍ମୀ କିଏ? ଆମେ କାର୍ତ୍ତିକ ମାହାତ୍ମ୍ୟ ପଦ୍ମପୁରାଣରେ ଲକ୍ଷ୍ମୀ ଅଲକ୍ଷ୍ମୀ, ପଦ୍ମପୁରାଣରେ ଅଲକ୍ଷ୍ମୀଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା ଅଛି। ଲକ୍ଷ୍ମୀ ଅଲକ୍ଷ୍ମୀ, ଧନର ଦେବୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ କିଏ ଆମେ ଜାଣିଲେ, ଯାହା ଯେତିକି ଶ୍ରବଣ କଲେ। ଅଲକ୍ଷ୍ମୀ କିଏ? ଅଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀଙ୍କର ମାନେ ବଡ଼ ଭଉଣୀ। ଲକ୍ଷ୍ମୀ ଧନର ଦେବୀ, କିନ୍ତୁ ଅଲକ୍ଷ୍ମୀ ହେଲେ ଲକ୍ଷ୍ମୀଙ୍କ ବଡ଼ ଭଉଣୀ। ଆଉ ଦାରିଦ୍ର୍ୟତା, କଳହ, ଦୁର୍ଭାଗ୍ୟର ଦେବୀ ହେଲେ ଅଲକ୍ଷ୍ମୀ। ଯେଉଁ ଘରେ ସବୁବେଳେ ଦାରିଦ୍ର୍ୟତା, କଳିକଜିଆ ଲାଗିକିରି ରହୁଥିବ, ରାତି ପାଇଲେ ଖାଲି ହାଣ୍ଡି ଡେକିଚି ଖାଲି ଉପରେ ଉଡ଼ୁଥିବ, ଆଉ ତଳେ ରହୁନଥିବ, ହାଣ୍ଡି ଡେକିଚି ଖାଲି ଉପରେ ଉଡ଼ିକିରି ରହୁଥିବ, ଇଏ ସେପଟକୁ ଫୋପାଡ଼ୁଥିବେ, ସିଏ ଏପଟକୁ ଫୋପାଡ଼ୁଥିବେ, ଖାଲି ଶବ୍ଦରେ ସେଠି କଥାବାର୍ତ୍ତା ନା ନାଇଁ, କଳି ଲାଗିଥିବ, ଦାରିଦ୍ର୍ୟତା ଲାଗିଥିବ, ଯେତେ ଆଣୁଥିବ ସେ ଘରେ ଅଣ୍ଟୁନଥିବ। ତେଣୁ ଦୁର୍ଭାଗ୍ୟ ସବୁବେଳେ, ଭଲ ହବା କାମଟା ହଉନଥିବ ହେ, ତାହେଲେ ଜାଣିବେ ସେ ଘରେ ଅଲକ୍ଷ୍ମୀ ବାସ କରୁଛନ୍ତି। ମନେ ରଖନ୍ତୁ, ସମୁଦ୍ର ମନ୍ଥନ ସମୟରେ ଲକ୍ଷ୍ମୀ ଯେତେବେଳେ ପ୍ରଥମେ ପ୍ରକଟ ହେଇଛନ୍ତି, ତାଙ୍କୁ ମାନେ ଲକ୍ଷ୍ମୀ ହେଲେ ବଡ଼ ଭଉଣୀ, ସମୁଦ୍ର ଜ୍ୟେଷ୍ଠା, ସେଥିପାଇଁ ଲକ୍ଷ୍ମୀଙ୍କୁ ଜ୍ୟେଷ୍ଠା ବୋଲି କୁହାଯାଏ। ନାଇଁ, ସମୁଦ୍ର ମନ୍ଥନରେ ଲକ୍ଷ୍ମୀ ଯେତେବେଳେ ପ୍ରଥମେ ପ୍ରକଟ ହେଇଛନ୍ତି ତାଙ୍କୁ ଜ୍ୟେଷ୍ଠା ବୋଲି କୁହାଯାଏ। ଏବଂ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ମାନେ କ'ଣ ହେଇଛି, ମାନେ ଦେଖିବେ ଯେଉଁଠି ଅପରିଷ୍କାର, ଆଳସ୍ୟ, କ୍ଲେଶ, ଅଧର୍ମ, ସେଇଠି ଲକ୍ଷ୍ମୀ ଯେତେବେଳେ ପ୍ରକଟ ହେଇଛନ୍ତି, ମହାପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ମୁଁ କେଉଁଠି ରହିବି? ନା ହେ ଲକ୍ଷ୍ମୀ, ଯେଉଁଠି ଅପରିଷ୍କାର ହେଇକି ସବୁବେଳେ ରହୁଥିବ, ଗନ୍ଧିଆ ହେଇକିରି ଯେଉଁ ଜାଗା ରହୁଥିବ, ଯେଉଁଠି ସବୁବେଳେ ତମେ ସେଇ ଜାଗାରେ ବାସ କରିବ, ତମେ ସେଇ ଜାଗାରେ ନିବାସ କରିବ, ଯେଉଁଠି ସଫାସୁତୁରା ହେଉନଥିବ। ନାଇଁ, ତେଣୁ ସମୁଦ୍ର ମନ୍ଥନରୁ ଆମର କାଳକୂଟ ବିଷ ପରେ ଅଲକ୍ଷ୍ମୀ ପ୍ରାଦୁର୍ଭାବ ହେଇଛନ୍ତି। ସମୁଦ୍ର ମନ୍ଥନରୁ ଅଲକ୍ଷ୍ମୀ ମଧ୍ୟ ଉତ୍ପନ୍ନ ହେଇଛନ୍ତି। ସମୁଦ୍ର ମନ୍ଥନରୁ କିଛି ଭଲ ଜିନିଷ, କିଛି ଖରାପ ଜିନିଷ ବାହାରିଛନ୍ତି। ନାଇଁ, ଭଲ ଜିନିଷ ବିଷୟରେ ଆମେ ଶୁଣିଛେ, ଆହୁରି ଅନେକ ଖରାପ ଜିନିଷ ମଧ୍ୟ ସମୁଦ୍ର ମନ୍ଥନରୁ ବାହାରିଛନ୍ତି। ସେମିତି ମାନେ ଲକ୍ଷ୍ମୀ ଅଲକ୍ଷ୍ମୀ, ଲକ୍ଷ୍ମୀଙ୍କ ସମ୍ପର୍କରେ ତ ଆମେ ଶୁଣୁଥିଲେ, ଅଲକ୍ଷ୍ମୀ ଦ୍ୱିତୀୟରେ ବାହାରିଛନ୍ତି ସମୁଦ୍ର ମନ୍ଥନରୁ। ପ୍ରଥମେ କ'ଣ ବାହାରିଲେ ସମୁଦ୍ର ମନ୍ଥନରୁ? କାଳକୂଟ ବିଷ। କେତେ ବିଷ? ତ୍ରୈଲୋକ୍ୟ ଦହନାଦ ବିଷାଦ, ତିନି ଲୋକକୁ ଜାଳି ପଡ଼ିକିରି ଭସ୍ମ କରିଦେଲା ଭଳି ବିଷ ବାହାରିଥିଲା ସମୁଦ୍ରରୁ। ସେ ବିଷକୁ ଭଗବାନ ଶଙ୍କର ପାନ କଲେ। ପୁଣି ଯେତେବେଳେ ମନ୍ଥନ ହେଲା, ଅଲକ୍ଷ୍ମୀ ପ୍ରକଟ ହେଲେ ସମୁଦ୍ର ମନ୍ଥନରୁ। ଅଲକ୍ଷ୍ମୀ ଯେତେବେଳେ କେତେ କଷ୍ଟରେ ଅମୃତ ବାହାରିଛି, ଦେବତାମାନେ ପାଇଛନ୍ତି ନା ଆଉ କ'ଣ ମନକୁ ସମୁଦ୍ର ମନ୍ଥନ ସହଜରେ ହେଇଯାଇଛି କି? ନାଇଁ ନାଇଁ, କେତେ ମନ୍ଥନ କରିବା ପରେ ଯାଇକରି ଶେଷରେ ଅମୃତ ପ୍ରାପ୍ତ ହେଇଛି ଦେବତା ଦେବଗଣଙ୍କୁ। ସେ ଅମୃତକୁ ଭଗବାନ ମୋହିନୀ ରୂପରେ ଛଳରେ ଦେବତାମାନଙ୍କୁ ଦେଇ ଦେଇଛନ୍ତି। ତ ଲକ୍ଷ୍ମୀ ଇଏ ହେଲେ ଅଲକ୍ଷ୍ମୀ, ଲକ୍ଷ୍ମୀ ଦି ଭଉଣୀ। ଅଲକ୍ଷ୍ମୀ କାଳକୂଟ ବିଷ ପରେ ବାହାରିଛନ୍ତି ସମୁଦ୍ର ମନ୍ଥନରୁ। ଆଉ ତାଙ୍କର ସ୍ୱରୂପ, ତାଙ୍କର ନିବାସ, ମାନେ ଅଲକ୍ଷ୍ମୀ କେମିତି ଦେଖାଯାଆନ୍ତି? ମାନେ ବୁଢ଼ୀ ଭଳି ଦେଖାଯାଆନ୍ତି, ବୃଦ୍ଧା, ଆଉ ଭାରି ଅପରିଷ୍କାର, ନଖ ତାଙ୍କର ବଢ଼ି ଯାଇଥିବ, କେଶ ମୁକୁଳିତ କେଶ, ଦେହରେ ଜୀବନ ନଥିଲା ଭଳି, ରୂପ ମଧ୍ୟ ଅତି ଭୟଙ୍କର। ଆଉ ମାନେ ଯେମିତି କାଠଟିଏ ଶୁଖି ଯାଇଥାଏ, ସେଇଠି ଅଲକ୍ଷ୍ମୀ ବାସ କରନ୍ତି, ମାନେ କିଛି ନଥିବ, ପୁରା ଦରିଦ୍ରତା। ତେଣୁ ଦେଖନ୍ତୁ, ଲକ୍ଷ୍ମୀ ଅଲକ୍ଷ୍ମୀଙ୍କୁ କ'ଣ ଭଲ ଲାଗେ ନା, ଅଲକ୍ଷ୍ମୀଙ୍କୁ ରାଗ, ଖଟା ଏସବୁ ପ୍ରିୟ। ଏବଂ ଦେଖନ୍ତୁ, କାରଣ କ'ଣ ପାଇଁ ଯେଉଁ ଆମର ଆପଣ ଜାଣିଥିବେ, ଦୋକାନମାନଙ୍କରେ ସବୁ ଲେମ୍ବୁ ଲଙ୍କା ଗୋଟିଏ ମାଳ କରିକିରି ଟାଙ୍ଗି ଦିଅନ୍ତି। ଆପଣମାନେ ଜାଣିଥିବେ, ଲେମ୍ବୁ ଆଉ ଲଙ୍କା ମାଳ କରିକିରି ଟାଙ୍ଗି ଦିଅନ୍ତି। ଏଇଟା କ'ଣ ପାଇଁ ଜାଣନ୍ତି? ଏଇଟା ଏଥିପାଇଁ ଯେ ଅଲକ୍ଷ୍ମୀକି ଏସବୁ ପ୍ରିୟ। ଅଲକ୍ଷ୍ମୀ ତାକୁ ଦେଖିଦେଇ ସେ ଚାଲିଯାଆନ୍ତି, ଅଲକ୍ଷ୍ମୀ ତ୍ୟାଗ କରିକି ଚାଲିଯାଆନ୍ତି, ଅଲକ୍ଷ୍ମୀ ବାସ ନ କରନ୍ତୁ, ସେଥିପାଇଁ ସେଇ ସବୁ ଜିନିଷ ଲଗାଯାଏ। ତେଣୁ ଦେଖନ୍ତୁ, ତାଙ୍କର ଯାହା କଥା ଆସେ ପୁରାଣରେ, ଅଲକ୍ଷ୍ମୀଙ୍କର ବିବାହ ଉଦାଲକ ଋଷିଙ୍କ ସହିତ ହେଇଥିଲା, କିନ୍ତୁ ତାଙ୍କର ପ୍ରକୃତି କାରଣରୁ ତାଙ୍କୁ ଦରିଦ୍ରତାର ଦେବୀ ବୋଲି କୁହାଯାଇଛି। ଯେଉଁଠି ଲକ୍ଷ୍ମୀଙ୍କର ପୂଜା କରାଯାଏ ସେଠି ଅଲକ୍ଷ୍ମୀ ବାସ କରନ୍ତି ନାହିଁ। ଲକ୍ଷ୍ମୀଙ୍କର ପୂଜା ମାନେ କ'ଣ? ଯେଉଁଠି ପରିଷ୍କାର ପରିଚ୍ଛନ୍ନତା, ଶୁଦ୍ଧତା, ପବିତ୍ରତା, ଆଚରଣ ଠିକ୍ ଯେଉଁଠି ରହେ, ସେଠି ଲକ୍ଷ୍ମୀ ବାସ କରନ୍ତି।
ଅଲକ୍ଷ୍ମୀ ସେଠି ରହିବେ ନାହିଁ। ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନ ଥିବ, ଶୁଦ୍ଧତା ଥିବ, ପବିତ୍ରତା ଥିବ, ପରସ୍ପର ଭିତରେ ସ୍ନେହ ମମତା ପ୍ରୀତିଭାବ ଥିବ, ଆଚରଣ ଯେଉଁଠି ଠିକ୍ ଥିବ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦିଆଯାଉଥିବ, ଦିଅଁ ପୂଜା ଯେଉଁ ସମୟ ସେଇ ସମୟରେ ପୂଜା ହେଉଥିବେ ଘର ଦିଅଁ, ତାହେଲେ ସେଠି ଅଲକ୍ଷ୍ମୀ ବାସ କରିବେନି, ସେଠି ଅଲକ୍ଷ୍ମୀ ବାସ କରିବେ ନାହିଁ। ଆଉ ଯେଉଁଠି ସବୁ ଭୁଲ ଭାଲ ଥିବ ସେଠି ଅଲକ୍ଷ୍ମୀ ସବୁବେଳେ ବାସ କରିବେ, କଳି ଝଗଡ଼ା ଲାଗିକିରି ଥିବ। ଲକ୍ଷ୍ମୀ ଅଲକ୍ଷ୍ମୀ ହେଉଛନ୍ତି କଳହା ପ୍ରିୟା, କଳି ଝଗଡ଼ା ସବୁବେଳେ ସେ ଘର ଅଶାନ୍ତି ଥିବ ନା ନାଇଁ। ଅଲକ୍ଷ୍ମୀଙ୍କୁ କଳହା ପ୍ରିୟା ବୋଲି କୁହାଯାଏ। ଅଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି କଳହା ପ୍ରିୟା। ତେଣୁ କାରଣ ସେ ଘର ଭିତରେ ନକାରାତ୍ମକତା ନେଇ ଆସନ୍ତି। ଘର ଆମେ ଠିକ୍ ସମୟରେ ଠିକ୍ ଆଚରଣ ନ କରିବା, ଧର୍ମରେ ନ ରହିବା, ଅଲକ୍ଷ୍ମୀ ବାସ କରିବେ, ଅଲକ୍ଷ୍ମୀ ବାସ କରିବେ। ତେଣୁ ଲକ୍ଷ୍ମୀ ଅଲକ୍ଷ୍ମୀଙ୍କ ସମ୍ପର୍କରେ ଶ୍ରବଣ କରୁଥିଲେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ